ଓଡ଼ିଶାରୁ ଦୁଇ ବନ୍ଦେଭାରତ ଏକ୍ସପ୍ରେସ୍ ଗଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କରିଛନ୍ତି। ବ୍ରହ୍ମପୁର ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ୍ ବ୍ରହ୍ମପୁର ବାହାରି ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର, ନୟାଗଡ଼, ବଂଶପାଣି, ଡାଙ୍ଗଆପସି, ଚାଇବାସା ହୋଇ ଟାଟାନଗରରେ ପହଞ୍ଚିବ। ଏ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତରେ ଆସି ଏହି ବନ୍ଦେଭାରତ ଟ୍ରେନ୍ର ଉଦ୍ଘାଟନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ରେଲୱେ କର୍ମକର୍ତ୍ତା, ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ସହ ଅନ୍ୟ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ସମସ୍ତ ଜନସାଧାରଣ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବ୍ରହ୍ମପୁର ସାଂସଦଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ ଏହିପରି ଆଗକୁ ଆହୁରି ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରହୁ ବୋଲି କହିଥିଲେ।
ବ୍ରହ୍ମପୁର ରେଶମ ସହର ଏବଂ ଓଡ଼ିଶାର ଏକ ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଏ ବ୍ରହ୍ମପୁରରୁ ଟାଟା ପର୍ଯ୍ୟନ୍ତ ବନ୍ଦେଭାରତ ଏକ୍ସପ୍ରେସ ଆଜି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଏ ବନ୍ଦେଭାରତ ଏକ୍ସପ୍ରେସ ଆମର ଆଜି ଶୁଭାରମ୍ଭ କରିଛି ଏବଂ ଏ ବ୍ରହ୍ମପୁର ଠାରୁ ଏ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାକୁ 9 ଘଣ୍ଟା 10 ମିନିଟରେ ୟାକୁ କଭର କରିବ ଏବଂ ଏ ଟ୍ରେନ୍ଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କ ଝାଡ଼ଖଣ୍ଡ ଟାଟାନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର, ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ। ଆଗରୁ ଓଡ଼ିଶାରେ ବନ୍ଦେଭାରତ ଏକ୍ସପ୍ରେସ ତିନୋଟି ଚାଲୁଥିଲା, ଏବେ ଆଉ ତିନୋଟି ଆଜି ଚଳାଚଳ କଲା। ତା ଭିତରୁ ଗୋଟିଏ ହେଲା ବ୍ରହ୍ମପୁର ଟାଟାନଗର, ଆଉ ଗୋଟିଏ ହେଲା ଆପଣଙ୍କର ରାଉରକେଲାରୁ ହାବଡ଼ା ଏବଂ ଆଉ ଗୋଟିଏ ହେଲା ରାୟପୁରରୁ ବିଶାଖାପାଟଣା ଓଡ଼ିଶା ଦେଇକରି ଗଲା। ଏଣୁ ମୁଁ ଆଜି ଆଶା କରିବି ଯେ ଓଡ଼ିଶା ପାଇଁ ଯେଉଁ ଛଅଟି ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଯେଉଁ ଚାଲିବାର ଆରମ୍ଭ ହେଲା, ଏହାଦ୍ୱାରା ଓଡ଼ିଶାର ବିକଶିତ ହେବ, ଆପଣଙ୍କର ବାଣିଜ୍ୟ ବଢ଼ିବ ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯିବା ଆସିବା ସହିତ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ରେଳ ବିଭାଗର ସମୃଦ୍ଧ ଓଡ଼ିଶା ବା ରେଳର ସମୃଦ୍ଧ ବିକାଶ କରିବା ପାଇଁ ଯୋଜନା ନେଇଛନ୍ତି। ତା ଭିତରୁ 70,000 କୋଟି ଟଙ୍କାର ଯୋଜନା ଅଲରେଡ଼ି ଆସି ସାରିଲାଣି ଏବଂ ଚଳିତ ବର୍ଷ ମଧ୍ୟ ରେଳ ବଜେଟରେ ସର୍ବାଧିକ 10,586 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଥିରେ ଯେଉଁ ପାଖାପାଖି ଆମର ଯେଉଁ ଆଠଟି ପ୍ରୋଜେକ୍ଟ ଅଛି, ନୂଆ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଅନୁମୋଦନ ଲାଭ କରିଛି। ଅନ୍ୟୁନ 20,000 କୋଟି ଟଙ୍କାର ନୂଆ ଯେଉଁ ଆଠଟି ପ୍ରୋଜେକ୍ଟ ଅନୁମୋଦନ ହେଇଛି, ତାହାଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ ରେଳ କ୍ଷେତ୍ରରେ ପ୍ରଭୂତ ବିକାଶ ହେବ। ଏହା ନିଶ୍ଚିତ ଭାବରେ ମୋଦିଜୀଙ୍କ ସରକାରର ପୂର୍ବ ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଇଏ ହେଉଛି ବହୁତ ବଡ଼ ଗୋଟିଏ ଯୋଗଦାନ। ଏଣୁ ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଶୁଭଦିନ ଅଛି। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଜୀଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ। ସେମାନେ ଓଡ଼ିଶା ପାଇଁ ଯେଉଁ ଆଜି ବନ୍ଦେଭାରତ ଏକ୍ସପ୍ରେସ ତିନୋଟି ଯୋଡ଼ିଛନ୍ତି ଏବଂ ତା ସହିତ ମଧ୍ୟ ଆହୁରି ଆଠଟି ରେଳ ଲାଇନ୍ର କାମ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଅନୁମୋଦନ ହେଇସାରିଛି, ତା ଆରମ୍ଭ ହେବ। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।